ଜଳନ୍ଧରରୁ ଆସିଲା ଛାତି ଥରେଇ ଦେଲା ଭଳି ଘଟଣା। ଗୋଟିଏ ପୁରୁଷ ସହ ଦୁଷ୍କର୍ମ କଲେ ଚାରି ଚାରି ଜଣ ଝିଅ। ଜଙ୍ଗଲକୁ ନେଇ ମଦ ପିଆଇ ଦୁଷ୍କର୍ମ ପରେ ରାସ୍ତାରେ ଫୋପଡ଼ି ଦେଇ ଚାଲିଗଲେ। ନିର୍ବାଚନ ପୂର୍ବରୁ ଇଡିକୁ ଟଣା ହେଲେ ବିଧାୟକ ସୁଧୀର ସାମଲଙ୍କ ଭାଇ। ଲ୍ୟାଣ୍ଡରୋଭର ଶୋରୁମର ମାଲିକ ଗଙ୍ଗାଧର ସାମଲ ହାଜର। ଅର୍ଚ୍ଚନାଙ୍କ ଦାମୀ କାର ସଉକ ପଛର ଖୋଲିପାରେ ଗୁମର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିପାରେ ଇଡି। ଜେରା ବେଳେ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ଇଡିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା। ସେପଟେ ଶେଷ ହୋଇଛି ଖଗେଶ୍ୱର ପାତ୍ରର ରିମାଣ୍ଡ ଅବଧି। ଆଜି କୋର୍ଟରେ ହେବେ ହାଜର। ବିଧାନସଭାରେ କେନ୍ଦ୍ର ଅବହେଳା ଓ ଫସଲ ବୀମା ପ୍ରସଙ୍ଗ ଉଠାଇବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ସେପଟେ ବିରୋଧୀ ଚାଷୀ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ। ଶୋଇଥିବା ବେଳେ ଜୁନିୟର ଛାତ୍ରଙ୍କୁ ମାଡ଼ ଅଭିଯୋଗ। ସମ୍ବଲପୁର ବୁର୍ଲା ଇଞ୍ଜିନିୟରିଂ କଲେଜରୁ ଆସିଲା ରାଗିଂ ଅଭିଯୋଗ। ଶୃଙ୍ଖଳା କମିଟିର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ କଲେଜ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ାରେ ଭସାଣି ବେଳେ ଅଘଟଣ। ବାଣ ନିଆଁରେ 40ରୁ ଅଧିକ ଲୋକ ଆହତ। କଟକ ଏସ୍ସିବିରେ 33 ଜଣ ଚିକିତ୍ସିତ, 10 ଜଣ ଆଇସିୟୁରେ ଭର୍ତ୍ତି। ଜଳିଯାଇଛି ଶରୀରର 80ରୁ 90%। କଟକକୁ ଘାରିଲାଣି ଡେଙ୍ଗୁ ଚିନ୍ତା। ଡେଙ୍ଗୁ ଉପରେ ରୋକ ଲାଗୁନଥିବାରୁ ମଶାରୀ ଟାଣି ପ୍ରତିବାଦ କଲେ ବିଜେପି କର୍ପୋରେଟର। ସିଏମସି କାର୍ଯ୍ୟାଳୟ ଆଗରେ ପ୍ଲାକାର୍ଡ ଓ ମଶାବତୀ ଧରି ଆନ୍ଦୋଳନ। ଆଠ ଦଫା ଦାବି ନେଇ ଅଙ୍ଗନବାଡି କର୍ମୀଙ୍କର ଅଭିନବ ପ୍ରତିବାଦ। ରାଜଧାନୀ ରାସ୍ତାରେ ଝୋଟି ପକାଇ କଲେ ଲକ୍ଷ୍ମୀ ପୂଜା। 3 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଅଙ୍ଗନବାଡି କର୍ମୀ।